ତ ଜୟ ଜଗନ୍ନାଥ। ଏବେ ଆମେ ବାହାରି ଗଲୁ ଗୁଣ୍ଡିଚା ନାଳି। କାମାକ୍ଷାନଗର ରହିଛି ଆମର ଗୁଣ୍ଡିଚା ନାଳି। ତ ଆମେ କିଛି ବାଟ ଚାଲିଗଲୁ, ଦେଖିଲା ବେଳକୁ ବାଟରେ ଦେଖିଲୁ ଏତେ ସୁନ୍ଦର ଜାଗା। ସେଠୁ ଆଉ ଟିକେ ସମୟ ପରେ ଦେଖିଲୁ ଏପଟେ ଏତେ ସାରା ଜଙ୍ଗଲ ହେଇଛି। ଆମେ ଭାବିଲୁ ବୋଧେ ଆଉ ବାଟ ପାଇବୁନି। ଦେଖିଲା ବେଳକୁ ବାଟ ଧୀରେ ଧୀରେ ଆମେ ସିଧା ରୋଡ଼ରେ ଗୋଟେ ଚାଲିଲୁ, ଦେଖିଲା ବେଳକୁ ପହଞ୍ଚିଗଲୁ ଏବେ ଆମେ ଗୁଣ୍ଡିଚା ନାଳି। ଯେମିତି ଆମେ ପହଞ୍ଚି ସାରିଲୁ, ଦେଖିଲା ବେଳକୁ ବହୁତ ପ୍ରବଳ ଲୋକ। ଏତେ ଭିଡ଼ରେ ଆମେ କ'ଣ କରିବୁ? ଦେଖିଲା ବେଳକୁ ଭାଇ ଆମର କହିଲେ, ଚାଲ ଭାଇ, ଭିତରକୁ ଯିବା। ମୁଁ କହିଲି, ନାଇଁ ନାଇଁ, ସେଠି ଏମିତି ରାସ୍ତା। ଦେଖିଲା ବେଳକୁ ପାହାଡ଼ ଏମିତି ଏତେ ସୁନ୍ଦର ଭାଇ, ଜଙ୍ଗଲ, ଏତେ ସାରା ପାହାଡ଼ରେ ଏତେ ପଥର ପଡ଼ିଛି ଭାଇ, ବହୁତ ସୁନ୍ଦର ଲାଗୁଛି। ତ ଥରେ ବୁଲି ଆସନ୍ତୁ ଆମର ଗୁଣ୍ଡିଚା ନାଳି, କାମାକ୍ଷାନଗର। ତ ସାଙ୍ଗ ଏବେ ସବୁ ଆମେ କହିଲେ, ନାଇଁ ଭାଇ, ସେପଟକୁ ଯିବା। ମୁଁ ଏଠୁ କହିଲି, ନାଇଁ, ମୁଁ ଯାଇପାରିବିନି। ଭାଇ ମୋତେ ସେଠୁ ହାତ ଠାରିକି ଡାକିଲେ, କହିଲେ, ନାଇଁ ନାଇଁ ଭାଇ, ଜଲ୍ଦି ଆସ। ମୁଁ କହିଲି, କ'ଣ ଅଛି ସେମିତି? ନା, ତୁମେ ଭାଇ ଆସ ସେପଟକୁ, ଦେଖିବ। ତାପରେ ଭାଇ ଆମର ଚଢ଼ିଗଲେ। ମୁଁ ଏଠୁ କହିଲି, ଏତେ ସୁନ୍ଦର ଜାଗାକୁ ମୁଁ ବି ଆସିନଥିଲି କେବେ, ଆଉ ଏବେ ଆସିକିରି ମୋତେ ବହୁତ ଖୁସି ଲାଗିଲା। ଭାଇ କହିଲେ, କିଛି ବାଟ ଭାଇ ରୁହ, ମୁଁ ଯିବି ତୁମ ସାଙ୍ଗରେ। ମୁଁ ଏଠୁ କହିଲି, ନାଇଁ ନାଇଁ, ତୁମେ ଚାଲ ଆଗରେ, ମୁଁ ଯାଉଛି ପଛରେ। ଦେଖିଲା ବେଳକୁ ପାଣି ଏତେ ଜୋର ଯାଉଛି, ପାଣି ଆରପଟକୁ ରାସ୍ତା ଯିବା ପାଇଁ କେମିତି? ଦେଖିଲା ବେଳକୁ ଏପଟେ ଗୋଡ଼ ଖସି ଯାଇଥାନ୍ତା, ଭାଇ ପଡ଼ିଥାନ୍ତା ଆମର। ଭାଇ ଏଠୁ ଚାଲିଗଲେ। ପୁଣି ଆଉ ଥରେ ଦେଖିଲା ବେଳକୁ ବାଲି ବଢ଼ିଆ ଏତେ।